ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ପାଚିଲା ଆମ୍ବ ଖଟାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡରେ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ ନେଇଛି ଆଉ ଆମ୍ବର ମୁଁ ଚୋପା ଛଡ଼େଇ ଦେଇଛି। ମିଡ଼ିୟମ୍ ସାଇଜ୍ ଆମ୍ବ ନେଲେ ଯେତେବେଳେ ଖଟା ବନିଯିବ ଧରିକି ଖାଇବା ପାଇଁ ବହୁତ ସୁବିଧା ହେବ, ନହେଲେ ଆପଣ ଯେଉଁ ସାଇଜ୍ର ବି ଆମ୍ବ ନେଇପାରିବେ। ବର୍ତ୍ତମାନ ଆମେ ଏଇଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ଗୁଣ୍ଡ। କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି। ତାପରେ ଆମେ ଏଇଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ଆପଣଙ୍କୁ ଯଦି ଟିକେ ଜଲ୍ଦି ବନାଇବାର ଅଛି, ତାହେଲେ ଆପଣ ଏଇ ପ୍ରୋସେସଟାକୁ ପ୍ରେସର କୁକରରେ କରିପାରିବେ। ପ୍ରେସର କୁକରରେ ଆପଣ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଆଉ ଆମ୍ବ ପାଣି ପକାଇକି ତାକୁ 2ଟା ହୁଇସିଲ୍ ଦେଇଦିଅନ୍ତୁ। ଏବେ ଆମେ ଆକୁ କଭର କରିନେବା ଆଉ ଆମ୍ବକୁ ସିଝିବା ପାଇଁ ଛାଡ଼ିଦେବା। ଆମ୍ବ ସିଝିଲା ଭିତରେ ଆମେ ଆ ପାଇଁ ଖଟା ମସଲା ପ୍ରିପେୟାର କରିଦେବା। ତେଣୁ ମୁଁ ଆକୁ ଆରପଟ ଗ୍ୟାସ୍କୁ ସିଫ୍ଟ କରିଦେଉଛି ଆଉ ଏଇପଟ ଗ୍ୟାସ୍ରେ ଆଉ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ମେଥି, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମହୁରି ଆଉ 1 ଟି ସ୍ପୁନ୍ ସୋରିଷ ପକାଇଦେବା। ଆଉ ଏସବୁକୁ ଜଷ୍ଟ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏଇଠି ଏଇଟା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ହେମଦସ୍ତାକୁ ସିଫ୍ଟ କରିଦେବା ଆଉ ଆର ଗୋଟେ ଦରଦରା ପାଉଡ଼ର ପ୍ରିପେୟାର କରିଦେବା। ଏଇଟା ଅଳ୍ପ କ୍ୱାଣ୍ଟିଟି ଅଛି, ତେଣୁ ମୁଁ ଏଇଠି ହେମଦସ୍ତାରେ କୁଟିକି ପାଉଡ଼ର ବନେଇବି। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ବନେଇକି ରଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଗ୍ରାଇଣ୍ଡର ୟୁଜ୍ କରିପାରିବେ। ଏଠି ଆମର ଖଟା ମସଲା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଖଟାକୁ ଚେକ୍ କରିବା, ଏଇଟା ସିଝିଲାଣି କି ନାହିଁ। ଆପଣ ଦେଖିପାରୁଥିବେ ପାଣି ଟିକେ କମିଯାଇଛି ଆଉ ଏଇଟା ମଧ୍ୟ ଭଲରେ ସିଝି ଯାଇଛି। ବର୍ତ୍ତମାନ ଆମେ ଆକୁ ଏମିତି ପ୍ରେସ୍ କରି କରି ଆର ଯେଉଁ ରସ ଗୁଡ଼ାକୁ ଝୋଳରେ ମିକ୍ସ କରିଦେବା, ଯାହାଦ୍ୱାରା କି ଏଇ ଯେଉଁ ଝୋଳର କନସିଷ୍ଟାନ୍ସି ଟିକେ ମୋଟା ହେଇଯିବ। ମୁଁ ଏଠି ସବୁ ଆମ୍ବକୁ ପ୍ରେସ୍ କରିକି ରସ ଆଉ ଆମ୍ବ ଅଲଗା କରିନେଇଛି। ଏବେ ଆମେ ଏଇଥିରେ ଗୁଡ଼ ଆଡ଼୍ କରିଦେବା। ମୁଁ ଏଠି 3ଟା ପିସ୍ ଗୁଡ଼ ଆଡ଼୍ କରୁଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ ଆଉ ଗୁଡ଼ କିମ୍ବା ଚିନିର କ୍ୱାଣ୍ଟିଟି ଆପଣ ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ଆଡ଼୍ କରିପାରିବେ। ଆମ୍ବ ମିଠା ଥିଲେ ଟିକେ କମ୍ ଚିନି ବା ଗୁଡ଼ ଆଡ଼୍ କରିବେ, ଆଉ ଯଦି ଖଟା ଥାଏ ଟିକେ ଅଧିକ ଲାଗିବ। ତାପରେ ଆମେ ଆକୁ କଭର କରିଦେବା, ଗୁଡ଼ ମେଲ୍ଟ ହେଇଯିବ ଯେମିତିକା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର ହଟେଇକି ଚେକ୍ କରିବା। ଗୁଡ଼ ଏଇଠି ପୁରା ମେଲ୍ଟ ହେଇଯାଇଛି ଆଉ ଆର ଗୋଟେ ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଛି। ଆମେ ଯେଉଁ ଖଟା ମସଲା ବନେଇଥିଲେ ସେଇଥିରୁ ଆମେ ଏଥିରେ 1 ଟି ସ୍ପୁନ୍ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଟା ହେଇଗଲା, ଆକୁ ଆମେ ଓହ୍ଲେଇ ଦେବା ଆଉ ଆ ପାଇଁ ଆମେ ତଡ଼କା ପ୍ରିପେୟାର କରିଦେବା। ତ ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ 2ରୁ 3 ଚାମଚ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ ଆଡ଼୍ କରିଦେବା। ପଞ୍ଚଫୁଟଣ ଟିକେ ଫୁଟି ଆସିଲେ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। 1/4 ଟି ସ୍ପୁନ୍ ହେଙ୍ଗୁ, 10ରୁ 12ଟା ଭୃଷଙ୍ଗ ପତ୍ର। ଏସବୁକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଏଇ ତଡ଼କାକୁ ନେଇକି ଆମ୍ବ ଖଟା ଉପରେ ଢାଳିଦେବା। ଆକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯେମିତି ସ୍ମେଲ୍ ବାହାରକୁ ନ ଯିବ। ତାପରେ ଏଇ ତଡ଼କାକୁ ଆମେ ଆମ୍ବ ଖଟା ସହିତ ଭଲରେ ମିକ୍ସ କରିଦେବା। ଏଠି ଆମର ପାଚିଲା ଆମ୍ବ ଖଟା ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଇଟା ଦେଖିବାକୁ ଯେତିକି ଭଲ ଲାଗୁଛି, ଖାଇବାକୁ ବହୁତ ଅଧିକ ଟେଷ୍ଟି। ପର୍ସନାଲି ମୋତେ କଞ୍ଚା ଆମ୍ବ ଖଟାଠୁ ପାଚିଲା ଆମ୍ବ ଖଟା ବେଶୀ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଭାବୁଥିବେ ମୁଁ ପଛରେ କ'ଣ ପାଇଁ ତଡ଼କା ଦେଲି। ପଛରେ ତଡ଼କା ଦେବା ଦ୍ୱାରା ଫୁଟଣଟା ସିଝେନି, ଆର ଫ୍ଲେଭରଟା ବହୁତ ଅଧିକ ଆମ୍ବ ସହିତ ରୁହେ ଆଉ ବହୁତ ଭଲ ଲାଗେ, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆକୁ ଆପଣ ଫ୍ରିଜରେ ରଖିକି 5ରୁ 7 ଦିନ ପର୍ଯ୍ୟନ୍ତ ଖାଇପାରିବେ। କଞ୍ଚା ଆମ୍ବ ଖଟା ତ ଆପଣ ନିଶ୍ଚିତ ବନେଇ ଖାଇଥିବେ, ଥରେ ଏଇ ପାଚିଲା ଆମ୍ବ ଖଟାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ରେସିପିକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ସେୟାର କରିବେ। ଆଜିର ଟିପ୍ସଟି ହେଉଛି କି ସାଧାରଣତଃ ଭେଣ୍ଡି ବହୁତ ନାଳୁଆ ହୋଇଥାଏ। ଆପଣ ଯେତେବେଳେ ଭେଣ୍ଡି କାଟୁଛନ୍ତି, ପନିକି ବା ଛୁରୀରେ ଏମିତିକା ଟିକେ ତେଲ ଲଗେଇକି ତାପରେ ଭେଣ୍ଡି କାଟନ୍ତୁ। ଦେଖିବେ ଭେଣ୍ଡିରୁ ଆଉ ବେଶୀ ନାଳ ବାହାରିକି ଛୁରୀ କିମ୍ବା ପନିକିରେ ଲାଗିବନି।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.